ଋତୁ ଦୁର୍ଗା ପୂଜା ଆସୁଛି ଏବଂ ଝାରସୁଗୁଡ଼ାରେ ଗୋଟେ ଦୁର୍ଗା ପୂଜାର ଅନନ୍ୟ ପରମ୍ପରା ରହିଛି ଏବଂ ଝାରସୁଗୁଡ଼ାରେ ଦୁର୍ଗା ପୂଜା ନେଇକି ଯେଉଁ ଶାନ୍ତି ଶୃଙ୍ଖଳା କେମିତି କ'ଣ କରୁଛନ୍ତି, କାରଣ ଗୋଟେ ସେନ୍ସିଟିଭ୍ ଇଏ।
ଆମର ଡିଷ୍ଟ୍ରିକ୍ଟରେ ଏବେ ପର୍ଯ୍ୟନ୍ତ ଆମ ଇନଫର୍ମେସନ୍ ହିସାବରେ 98 ପଣ୍ଡାଲ୍ସ ହେଉଛି। ତାଙ୍କୁ ଆମେ ABC କ୍ୟାଟେଗୋରୀରେ ଡିଭାଇଡ଼ କରିକି ରଖିଛନ୍ତି। ସବୁ ପଣ୍ଡାଲ କମିଟି ସାଙ୍ଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଆମର ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଯେମିତିକି ୱାଟର ଡିପାର୍ଟମେଣ୍ଟ ଅଛି, PWD, R&B, electric, ସବୁର ଆମର ଗୋଟେ କୋଅର୍ଡ଼ିନେସନ୍ କମିଟିର ମିଟିଂ ହେଇସାରିଛି। ସବୁ ପଣ୍ଡାଲକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ତିନିଟା safety certificate, structural safety, electrical safety ଆଉ ଫାୟାର ସେଫ୍ଟି ସବୁ ଅବଟେନ୍ କରିବେ। ଯେ ପାଣ୍ଡାଲ ପାଖରେ ସେ ସାର୍ଟିଫିକେଟ୍ ରହିବ ନାହିଁ, ତାଙ୍କୁ ଆମେ ଆଲାଉ କରିବେ ନାହିଁ, ସେ ପାଣ୍ଡାଲ ବନ୍ଦ ରହିବ। ତାଙ୍କୁ ଆମେ କହିଛନ୍ତି ଯେମିତି କାଲି 9 ତାରିଖରୁ ଷ୍ଟାର୍ଟ ହେଉଛି, ତ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେ ସବୁ ସେମାନେ ସବମିଟ୍ କରିବେ ଲୋକାଲ୍ IIC ମାନଙ୍କୁ। ତା ଛଡ଼ା ଆମର ଯିଏ ପ୍ରୋସେସନ୍ ଅଛନ୍ତି, ସେ ସମୟରେ ବି ତାଙ୍କର ଟାଇମ୍, ଯାହା ଯାହାକୁ ଯେ ଟାଇମ୍ ଦିଆଯାଇଛି ସେ ସବୁ ଫଲୋ କରିବେ, ଏନସିଓର କରିବେ କି ସେ ଟାଇମ୍ ଲିମିଟ୍ କିଏ କ୍ରସ୍ କରିବେ ନାହିଁ। ଆମେ ଡେସିବଲ୍ ଜିନିଷ ଉପରେ ବି ଆମର ମିଟର ବଗେରା ସେ ୟୁଜ୍ କରିବେ କି ଗୋଟେ ଲିମିଟ୍ରୁ ବେଶୀ ନ କେମିତି କରୁ। ବାକି ଆୱେରନେସ୍ ବି କରିଛନ୍ତି, ଆମେ ପଣ୍ଡାଲମାନଙ୍କୁ ବି ରିକ୍ୱେଷ୍ଟ କରିଛନ୍ତି କି ଅନନେସେସରି ବେଶୀ ସାଉଣ୍ଡ ବାଲା ଜିନିଷ କରିବା ପାଇଁ ଦରକାର ନାହିଁ। ତା ଛଡ଼ା ୱିମେନ୍ ସେଫ୍ଟି ପାଇଁ ଆମର ବାଇକ୍ରେ ସ୍କ୍ୱାଡ଼ ରହିବ, ୱିମେନ୍ ସେଫ୍ଟି ସ୍କ୍ୱାଡ଼, ଆଉ ଯେଉଁ ସ୍ନାଚିଂ ବଗେରା ଯେଉଁ ହେଉଛି ତ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ବି ରହିବ। ଆମେ ସବୁ ଜାଗାରେ ସେମାନେ ବୁଲିବେ, କିଛି ଲୋକ ସିଭିଲରେ ବି ରହିବେ, କିଛି ଲୋକ ୟୁନିଫର୍ମରେ ରହିବେ। ଓଭରଅଲ୍ ଆମେ ଚେଷ୍ଟା କରିଛି କେମିତି କରିକି ଆମେ 360 ଡିଗ୍ରୀ ସେଫ୍ଟି ରଖିବେ। ଆମର ହସ୍ପିଟାଲ ବାଲା ସେଫ୍ଟି ବାଲା ପାଇଁ ବି ଅନ୍ୟାନ୍ୟ ଜାଗାରେ ଆମର ସେଣ୍ଟର ରହିବ କି ଇନକେସ୍ କାହାକୁ କିଛି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି ତ ଆମର କଣ୍ଟ୍ରୋଲ ରୁମ୍ ପାଖରେ ହେଲ୍ଥ ବାଲା ଜିନିଷ ବି ଡକ୍ଟର୍ସ ମାନେ ରହିବେ। ତା ଛଡ଼ା ଫାୟାର ପାଇଁ ବି ଆମର ଆମ୍ବୁଲାନ୍ସ ଯେ ଫାୟାର ଏକ୍ସଟିଂଗୁଇସର୍ସ ରହୁଛନ୍ତି ସବୁ ପଣ୍ଡାଲରେ ବି ରହିବ, ପ୍ଲସ୍ ଗାଡ଼ି ମାନେ ବି ଷ୍ଟାଣ୍ଡ ବାଇରେ ଷ୍ଟ୍ରାଟେଜିକ୍ ଲୋକେସନରେ ରହିବ। ଟ୍ରାଫିକ୍ ପାଇଁ ବି ଆମର IIC ଆଉ ସବୁ ପ୍ଲାନ୍ ମୋଷ୍ଟଲି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ପ୍ଲାନ୍ ବି ପବ୍ଲିକ୍ କରାଯିବ। ତ ମୁଁ ଚେଷ୍ଟା କରିଛି କେମିତି କରିକି ଲୋକମାନେ ଫେଷ୍ଟିଭାଲର ଏନ୍ଜୟ ବି କରୁ ଆଉ ଲୋକର ଲାଇଫରେ ବି କମ୍ ଅସୁବିଧା ହଉ, ତ ଶାନ୍ତି ଶୃଙ୍ଖଳାରେ କେମିତି ଫେଷ୍ଟିଭାଲ ସିଜନ୍ ପାର ତା ପାଇଁ ଆମର ଅଛି।
ଏ ଯେଉଁ ଡିଜେ ସାଉଣ୍ଡ ଆଉ ସାଉଣ୍ଡ ପଲ୍ୟୁସନଟା ଟିକେ ଗୋଟେ ବଡ଼ ସମସ୍ୟା, ଟିକେ ଭସାଣି ବେଳେ।
ତା ଉପରେ ବି ଆମେ ଅଲରେଡ଼ି ସେନ୍ସିଟାଇଜ୍ କରିଛନ୍ତି ସମାଜକୁ କି ସେମାନେ କିଛି କିଛି ଲୋକ ଭଲେଣ୍ଟିୟର କରିଛନ୍ତି କି ଆମେ ଡିଜେ ୟୁଜ୍ କରିବେ ନାହିଁ, ଆଉ ଯିଏ ୟୁଜ୍ କରିବେ ତାଙ୍କୁ ବି ସେ କେଉଁ ଟାଇପ୍ର ସଙ୍ଗ୍ ୟୁଜ୍ କରିବେ, କେତେ ଆୱାଜ କରିବେ, ତା ଉପରେ ବି ଆମେ ତାଙ୍କୁ ଆୱେରନେସ୍ କରିଛି, ଆମେ ଏନଫୋର୍ସ ବି କରିବୁ।
ସାର୍, ପାର୍କିଂ ବ୍ୟବସ୍ଥା କେମିତି?
ପାର୍କିଂ ପାଇଁ ବି ଆମେ ଯେ ଆଜି ଯେ ଆମର ଟ୍ରାଫିକ୍ ବାଲା ମ୍ୟାପ୍ ଆସିବ, ସେଥିରେ ଟ୍ରାଫିକ୍ କିଛି ଜାଗାରେ ଆମେ ଟୁ ହ୍ୱିଲର୍ର ବି ଅଲଗା ପାର୍କିଂ ରଖିଛନ୍ତି, କିଛି ଜାଗାରେ ଫୋର୍ ହ୍ୱିଲର୍ର ଅଛି, ତ ସେ ସବୁ ବି ସେଥିରେ ମାର୍କ କରିକି ଆମେ ଦେବୁ।
କାଣା ମେସେଜ ଦେବେ ସାର୍ ପୂଜା?
ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଆମେ ଆପଣଙ୍କର ସେବା ପାଇଁ ସବୁବେଳେ ଅଛନ୍ତି। ଆମକୁ ଆପଣମାନେ କୋଅପରେଟ୍ କରନ୍ତୁ। ଆମେ ଯେ ଯେ ଜିନିଷ କିଛି କଟକଣା ରହୁଛି, ଟ୍ରାଫିକ୍ କଟକଣା କି ଏମିତି ନ କରୁ, ସେ ଆମକୁ କିଛି ଆମକୁ ହଇରାଣ କରିବା ପାଇଁ କାହାକୁ କରୁନାହାନ୍ତି। କେମିତି କରିକି ଲୋକର ସବୁ ସେଲିବ୍ରେସନ୍ ସୁଗମ ରହୁ, କାହାକୁ କିଛି କମ୍ ପ୍ରୋବ୍ଲେମ୍ ହଉ, ତାଙ୍କ ପାଇଁ ଏସବୁ କରାଯାଉଛି। ଆମର ଉଦ୍ଦେଶ୍ୟ ଅଛି କେମିତି କରିକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଶାନ୍ତି ଶୃଙ୍ଖଳା ରହୁ। ସେଥିପାଇଁ ଆମେ ଯେ ବି ଷ୍ଟେପ୍ସ ନେଉଛୁ ତାଙ୍କୁ ମଧ୍ୟ ନଜର ରଖିଛନ୍ତି। ଆପଣ କୋଅପରେଟ୍ କରନ୍ତୁ, ମିଶିକି ଆମେ ଆମର ଦେବୀର ଯେ ପର୍ବ ଆସୁଛନ୍ତି।